ହାଏ ଫ୍ରେଣ୍ଡସ୍, ଆଜି ନବରାତ୍ରିର ଦ୍ୱିତୀୟ ଦିବସରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଦେଖନ୍ତୁ, ନବରାତ୍ରି ତ ଆମ ଘରେ ମା ଦୁର୍ଗାଙ୍କର ପୂଜା ଚାଲିଛି ଆଉ ସବୁ ଖାଇବା ପିଆଜ ରସୁଣ ସବୁ ବନ୍ଦ। ଏବେ ଶାଗୁଦାନା ବରା ହେଉଛି। ଶାଗୁ ବତୁରେଇକି ରଖିଥିଲି ଆଉ ଏଥିରେ ଆଳୁ, ସିଝା ଆଳୁ, ପେପର ପାଉଡ଼ର ଆଉ ଅଜୱାଣି ପଡ଼ିଛି। ଆକୁ ପୁରା ମିଶେଇକିରି ଗୋଲ ଗୋଲ ବରା ଭଳିଆ ଏଇଟା ବନା ହେଇଛି। ଏବେ ଏଇଟା କଡ଼େଇ ବସିଛି, ବର୍ତ୍ତମାନ ଛଣା ହେବ। ଦେଖନ୍ତୁ, ଦେଖନ୍ତୁ, ବରା ବର୍ତ୍ତମାନ କଡ଼େଇରେ ପଡ଼ିଛି ଆଉ ବରା ହେଇଗଲେ ଛାଣିବା, ମୁଁ ଆପଣମାନଙ୍କୁ ଦେଖେଇବି। ବରା ଛଣା ହେଉଛି। ଦେଖନ୍ତୁ, ପୂଜା ଦିନମାନଙ୍କରେ ତ ଶାଗୁଦାନା ହିଁ ପୂଜା ଦିନମାନଙ୍କରେ ଖାଆନ୍ତି ଆଉ ଶାଗୁର ତ ବିଭିନ୍ନ ପ୍ରକାର ଆଇଟମ୍ ବନେଇକିରି ଖାଇହେବ। ଶାଗୁ ବତୁରେଇକି ଚକଟିକିରି ବି ଖାଇହେବ, କିନ୍ତୁ ଶାଗୁଦାନା ବରାଟା ଟିକେ ବେଶୀ ଟେଷ୍ଟି ଲାଗେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ ଘରେ ବନେଇବେ ପୂଜା ପର୍ବ ଦିନମାନଙ୍କରେ, ଉପାସ ଦିନମାନଙ୍କରେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ହେଇଥିବ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ତ ମୋର ପରିବାର ବଢ଼ିବ। ଦେଖନ୍ତୁ, ବରା ଛଣା ହେଇଗଲେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ବରା ରେଡ଼ି ହେଇଗଲା ଆଉ ଏଥିରେ ତ ଲଙ୍କା ପଡ଼ିନି, ଖାଲି ପେପର ପାଉଡ଼ର ପଡ଼ିଛି। ଛୁଆମାନେ ଖାଇବେ, ରାଗ ହେବ ବୋଲି। ଆଉ ଲଙ୍କା ଛାଣିକି ରଖିଛି। ଆଉ ଏଇଟା ହେଉଛି ଆଜି ଆମ ରାତିର ଡିନର। ତା ସାଙ୍ଗେ ଜୁସ୍ ଆଉ ଶାଗୁଦାନା ବରା ଆଉ ଜୁସ୍। ଛୁଆମାନଙ୍କୁ ତ ବହୁତ ୟମି ଲାଗିବ। ଆଉ ଆମର ହେଲେ 9 ଦିନ କାଳ ଗୋଟେ ଗୋଟେ ଦିନ ସବୁ ପୂଜାର ଜିନିଷ ସବୁ ଏମିତି ହେବ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ସବୁ ଦେଖେଇବି। ଆପଣମାନେ ଘରେ ବନେଇକି ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ପୁଣି ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଜଲ୍ଦି ଆସିବି। ଜୟ ଜଗନ୍ନାଥ।